କଣ?
ମୁଁ କଣ କହୁଥିଲି କି, ମତେ ଟିକେ ପଛୁଆ 40-50 ଥର ପେଲିଦେଲ।
କଣ?
ନାଇଁ ମ।
ଆଉ ତମେ ସେମିତି କାଇଁ ହଉଛ? ମାତ୍ର ଅଧଘଣ୍ଟା ପାଇଁ ମତେ ଟିକେ 40-50 ଥର ପେଲ।
କେତେ ଥର ପେଲିବି?
ଆଉ 40-50 ଥର ମାତ୍ର, କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିବ, ଟିକେ ପେଲିଦେଲ। ଆଉ ମୋର ଖାଲି ପଛୁଆ ଖାଲି କଣ ହେଇଯାଉଛି।
ଖାଇଦୟ।
ଏଇ ଠିଆ ହେଲ କାହିଁକି?
ଏ ଉର୍ବଶୀ, ସତରେ ମୁଁ ତମକୁ ପେଲିବି?
କଣ? ଏଇଠି ଆସୁନି, ଏଇଠିକି ଧରିବ, ଏମିତି ପେଲିବ। ଆଉ ଟିକେ ଜଲ୍ଦି ପେଲ, ମୋର ଖାଲି କସୁ।
ଏ କୋଉଠିକି ଧରିବି?
ଏଇଠିକି ଧରିବ।
ଆ ଧରୁଛି।
ଆଉ ଏମିତି ପେଲି।
ଆବଜାଇ ଆବଜାଇ ଆବଜାଇ।
ଶଳା ପେଲା ପେଲି କାମ ବି ଶିଖିନ, ମୁଁ ତମକୁ ଶିଖାଇବି।
ଏଇ, କାହିଁକି ସେତେବେଳୁ ଖାଲି ମାଇକେ ଭଳିଆ ବାଜୁଛୁ?
କଣ? କଣ ବାଜୁଛି?
କଣ ହେଇଛି?
ମତେ କଣ କହିଲ? ମୁହଁରେ ସବୁବେଳେ କପଡା ପିନ୍ଧିକି ଘରେ ରହ, ଏଇଠି କପଡା ପିନ୍ଧିକି ଲଫଡା ହଉଛି, ସମ୍ଭାଳ।
କୋଉ ଶଳା ତତେ ଲଫଡା କଲା ବେ?
କୋଉ ଶଳା ନୁହଁ ଭାଇ, ମୋ ବୋପା ଶଳା।
ଆଉ?
ନାଇଁ ମ।
ଶଳା, ତୋ ବୋପା କଣ କଲା?
କଣ କଲା କଣ? ମୁଁ ଶୋଇଥିଲି, ମୋ ପଛପଟୁ ଆସି ମୋ କାନ୍ଥ ଭିତରେ ଗୋଟେ କାଠ କଲମ ଖେଞ୍ଚି ଦେଲା।
ଆବଜାଇ।
ରେ ଶଳା, ତୋ ବୋପା କାନ୍ଥରେ କଣା ରଖିଛି କଣ ଖେଞ୍ଚିବାକୁ?
ଖାଇଦେ।
ଆଜି ସେ କଣା ମୁଁ ସବୁ ବନ୍ଦ କରିବି।
ଏ ରୁହ, ରୁହ, ରୁହ। କୁଆଡେ ଯାଉଛ? କୁଆଡେ ଯାଉଛ? ମୋ ବାପାର କଳା ବନ୍ଦ କରିବା?
ହଁ।
ଅୟ, ମୋ ବାପାର ସିନା ଗୋଟିଏ କୋଡ଼ା ହେଇଥିଲା, ତମେ ବନ୍ଦ କରିବ, ବାପାର ହଜାରେ କୋଡ଼ା କୋଉଟା ବନ୍ଦ କରିବ? ଏଇଠି ଖାଲି କଣ ସେତିକି? ତମେ ଜାଣିଛ, ମୁଁ ସନ୍ଧ୍ୟାବେଳେ ରୋଷେଇ ଘରେ ପଇଥିଲି, ବୁଢା ଆସି ମତେ ଗୋଟେ ଚିଠି ପକେଇଦେଲା।
ଆଉ?
ଚିଠିରେ ଯୋଉ ଖରାପ କଥା ଲେଖା ହେଇଥିଲା ନା, ତାକୁ ନ କହିଲା ଚଲା। ଛି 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 ଛି।
ତୋ ବୋପା ଶଳା କେତେ କେଡେ ନୁଙ୍ଗୁରଟା ବେ। ଏଇ, ତୋ ବୋଉ ତୋ ବୋପାକୁ କେମିତି ସମ୍ଭାଳିଥିଲା?
କଣ? ମୋ ବୋଉକୁ ପଚାରିଲେ ଜଣା ପଡିବ।
ହଁ। ଏ ଉର୍ବଶୀ, ତୋ ବୋପାକୁ ଗୋଟେ ଆନ୍ଧ୍ରା ମାଲ ଧରା, ସେ କେମିତି ହଉଛି ଦେଖ।
ଖାଲି ଅଲୁଆ ଗାଈ ଭଳିଆ ବାପା ଖାଲି ହଉଥିବ।
ହଁ, ଏ ଦେଖ ବୁଢା କେମିତି କାନ୍ଦୁଛି। ଓହୋ ରେ, ଚଣ୍ଡାଳ ଦଳ ଶଳା ମାରିକି ପୁରା ଫଟେଇ ଦେଇଛନ୍ତି।
ଓହ ଓହ
ଏ ମଉସା, ତମ ଧୋତି କିଏ ନେଲା?
ଓହ, ଭଡ଼ାଟିଆ ଖୋଲି ନେଲେ ରେ। ସକାଳୁ ସକାଳୁ ମୋ ପିଠି କୁଣ୍ଡେଇ ହଉଥିଲା। ମୁଁ କଣ ଜାଣିଥିଲି ପରିସ୍ଥିତି ଏମିତି ହବ ବୋଲି?
କାହିଁକି, ତମେ କଣ କା ରୁମକୁ ଗଳିଥିଲ କି?
ପ୍ରଥମେ ତମ ରୁମରେ ଗଳିଥିଲି ତମ ସ୍ତ୍ରୀ କି ଖେଞ୍ଚିବା ପାଇଁ, ହେଲେ ସକ୍ସେସଫୁଲ ହେଇପାରିଲିନି।
ଖାଇଦୟ।
ତାପରେ ପଣ୍ଡା ବାବୁଙ୍କ ରୁମକୁ ଗଳିଗଲି।
ହେରେ ହେଇ, ସେ ତ ବ୍ରାହ୍ମଣ ଲୋକ, ତମେ ତାଙ୍କ ରୁମକୁ କାହିଁକି ଗଳିଥିଲ?
ଏରେ ମୁଁ କଣ ଜାଣିଥିଲି ପଣ୍ଡା ବାବୁଙ୍କ ସ୍ତ୍ରୀ ନାହିଁ, ତା ମା ଶୋଇଛି।
ଶଳାରେ,
ମୁଁ ତ ବୁଢୀକି କୁଣ୍ଢେଇ ପକେଇଲି। ଏମିତି ରଡି ଗୋଟେ ଦେଲା ଯେ ସାତ ସାତଟା ଟଙ୍କା କୋଉଠି ଥିଲା ଆସିକି ଖୁନ୍ଦି ପକେଇଲେ ଲୋ। ମୋ ଚେତା ବୁଡି ଗଲା ବେଳକୁ ପାଣି ଛାଟିକି ଚେତା ଫେରେଇକି ପୁଣି ମାରୁଥାନ୍ତି।
ଆ ତମେ ପରା ସେଇଭଳିଆ କର୍ମ କଲ।
ଓହୋ, ମାରି ମାରି ଯେତେବେଳେ ତାଙ୍କ ହାତ ଘୋଳେଇ ପଡିଲା, ମୁଁ ଭାବିଲି ମାଡ଼ ସରିଲା, ମୁଁ ଚାଲିଲି। ଠିକ ସେତିକି ବେଳକୁ ସେ ବୁଢୀ କୋଉଠି ଥିଲା ଏଡ ବଡ ଶିଳପୁଆ ଧରିକି ଆସିକି ଛେଚି ଦେଲା। ଇଏ ଲୋ ବୋଉଲୋ, ମୋର ପୁରା ବେଲୁନ ଭଳିଆ ଫୁଲି ଯାଇଛି।
ଏଇ ତମ ବେଳା ଭଲ, ସେଇଟା ଫୁଲିଛି, କେମିତି କୁହ ଫାଟି ଯାଇନି।
ଏଇଠି ମଉସା, ତମେ ଯେମିତି ନନଷ୍ଟପ ଗପୁଛ ନା, ମତେ ଲାଗୁଛି ଯେମିତି ତମେ ଦେଶ ସେବା କରିବାକୁ ଯାଇଥିଲ, ଏବେ ଜଷ୍ଟ ଫେରୁଛ।
ଇଲୋ ମା, ମୋ ସ୍ତ୍ରୀଟା ପରା ମରି ଯାଇଛି, କେମିତି ଏକା ଏକା ରହିବି କହିଲୁ? ଓହୋ ଓ
ଶଳା ବୁଢା, କାନ୍ଥରେ କଣା ରଖିଛୁ, କଣ ଖାଲି ଖେଞ୍ଚିବୁ?
ଓ, କାଲି ତମ ସ୍ତ୍ରୀକୁ କାଠ କଲମରେ ଖେଞ୍ଚିଲି, ହେଲେ ସିଏ କଲମ ଅଗଟାକୁ ଧରି ପକେଇଲା।
ହଁ, ତମ ମୁହଁକୁ କେମିତି ମାରିନି କହ।
ସିଏ ଟାଣୁଛି, ମୁଁ ଟାଣୁଛି, ସିଏ ଟାଣୁଛି, ମୁଁ ଟାଣୁଛି। ଏଇ ଟଣାଟଣି ଭିତରେ ତମ ସ୍ତ୍ରୀଟା ବହୁତ ଚାଲାକ ହେଇଗଲା। ଟଣାଟଣି ଭିତରେ ପଟକିନା ଛାଡ଼ିଦେଲା। ଯେମିତି ଛାଡ଼ି ଦେଇଛି, ମୋର ପାଇଖାନା ଟାଙ୍କିଟା ଉପର ହେଇଯାଉଥିଲା। ମୁଁ ତାପରେ ମୁହଁ ମାଡ଼ିକି ପଡ଼ିଗଲି। ଓହୋ,
ମଉସା, ଖବରଦାର, ସେ ସବୁ କଣା ଯାଇକି ବନ୍ଦ କର।
ଖବରଦାର କହୁଛି, କଣା ବନ୍ଦ କରିବା କଥା କେବେ କହିବୁନି।
ହଁ, ନାଇଁ, କାହିଁକି କଣା ବନ୍ଦ କରିବ? କାଠ କଲମରେ ନିଜ ଝିଅକୁ ଖେଇ
କଣ କହିଲୁ?
କହିଦେଲି ରେ।
ଇଏ ମୋ ନିଜ ଝିଅ?
ନାଇଁ, ମୁଁ କାଇଁ ତମ ଝିଅ ହେବି? ମୁଁ ଅଲଗା ବାପାର ଝିଅ, ମୁଁ ଇନ୍ଦ୍ରର ଝିଅ ଉର୍ବଶୀ।
ହଁ, ତ ଇନ୍ଦ୍ରକୁ କ୍ୟା କହୁ? ଖୋଲ ବେ କପଡ଼ା।
ନାଇଁ।
ହେ ଭଗବାନ, ମୁଁ କଣ କରିବାକୁ ଯାଉଥିଲି ରେ?
ଖେଞ୍ଚି ପକା, ଖେଞ୍ଚି ପକା।
ଶଳା ଚୁତିଆ, ତୁ ଘର ଭଡା ନବୁ ବୋଲି ମୋ ଝିଅଟାକୁ ବାହାରି ପଡିଲୁ। ହଁ।
ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର ବାପା। ସେଦିନ ଯୋଉ ସେ ମତେ ଗୋଡଉଥିଲେ, ତମ ଆଗରେ ଆସି ସିନା ମୁଁ କମ୍ପ୍ଲେନ କରିଦେଲି, ହେଲେ ମତେ ରାତି ସାରା ନିଦ ହେଲା।
ହବ ତ ନାହିଁ।
ମୁଁ କଣ ଭାବିଲି କି ବାପା, ମୋର ତ ଏକ୍ସପାୟାର ଡେଟ୍ ଗଲାଣି, ମୁଁ ଯୋଉ ଭଳିଆ ଫୁଲିଲିଣି କୋଉଦିନ ଫାଟି ଯିବି। ବାପା, ଏତେ ଦିନ ପରେ ଗୋଟେ ମତେ ପଟାଇଥିଲା, ମୁଁ ସେଇଥିପାଇଁ କଣ ନାଇଁ କଣ ଭାବି ତାକୁ ସିଧା ଯାଇ ମନ୍ଦିରରେ ବାହା ପଇଲି।
ଶଳା ଏକ୍ସପାୟାର ଡେଟ୍ ଚାଲିଗଲାଣି ବୋଲି କେମ୍ପା କୁଜା ଖନା ଯାହାକୁ ନାହିଁ ତାକୁ ବାହା ପଡିବୁ। ମୁଁ ଆକୁ ଜୋଇଁ ବୋଲି ମାନିବିନି, ଆକୁ ମର୍ଡର କରିବି, ତତେ ରାଣ୍ଡ କରିବି, ଆଉ କାହା ସାଥିରେ ବାହାଘର କରେଇବି।
କଣ ହେଲା ଶଳା ବୁଢା, ମତେ ମର୍ଡର କରିବୁ, ମୋ ସ୍ତ୍ରୀକୁ ରାଣ୍ଡ କରିକି ଆଉ କାହା ସାଙ୍ଗରେ ବାହା କରେଇବୁ? ଏଇ, ମତେ ମର୍ଡର କରିବୁ? ଆରେ, ମତେ ମର୍ଡର କରିବୁ? ହଁ, ଏ ମହୁଆ ମହାନ୍ତିକୁ ଚିହ୍ନୁଛୁ ନା? ଏ ମହୁଆ ମହାନ୍ତିକୁ ତୁ ଖୁମ୍ପି ଦେଲୁ ବେ, ତତେ ସିଏ କଞ୍ଚା ଖାଇଯିବ। ଏ ଝୁଲଣ, ସେଠି ଠିଆ ହେଇଛ କଣ?
ଆଉ କଣ ନାଚିବି?
ଆରେ, ସିଏ ପରା ତମକୁ ରାଣ୍ଡ ହବା କଥା କହିଲାଣି। ଆସ, ଆମେ ଦି ଜଣ ହେଇକି ତାକୁ ଆଜି ମାରିଦେବା।
ନାଇଁ।
ଏ ଝୁଲଣ,
ନାଇଁ ରେ ବାପା।
ତମେ ଭିତରକୁ ଗଲ, ଗୋଟେ ବଡ ରସି ଆଣିବ, ଏ ବୁଢାକୁ ଆଜି ବାନ୍ଧିବା, ଥାନାକୁ ନବା। ଯାଅ, ଶୀଘ୍ର ଯାଅ ଆଜି।
ନାଇଁ ରେ ବାପା, ଆଉ ସେ ଭୁଲ କରିବିନି ରେ ବାପା, ଛାଡ଼ିଦେ ରେ ବାପା।
ଏ ଉର୍ବଶୀ, ତମକୁ କଣ କହିଲି ଶୁଭିଲାନି?
କଣ?
ଯାଅ ଯାଅ, ତମେ ଶୀଘ୍ର ଗୋଟେ ବଡ ରସି ଧରିକି ଆସିବ, ଥାନାକୁ ନବା, ଆକୁ ବାନ୍ଧିକି ଆଣ।
କଣ ଆଣିବି?
ନାଇଁ ରେ ବାପା, ନାଇଁ, ଥାନାକୁ ନାଇଁ ନା ରେ ବାପା।
କାଇଁ, ଥାନାକୁ ଯିବନି?
ନାଇଁ ଲୋ ମା, ନାଇଁ ନା ଲୋ ମା।
ବାପା, ବାଣିଜ୍ୟ କର୍ମ କରଇ, ପ୍ରାଣ ଭୋଜନ ସିଏ ହିଁ ଭୋଗଇ।
ହଁ।
ଶୁଣ ବାପା, ତମେ ଯୋଉ କର୍ମ କରିଛ, କର୍ମ ଫଳର ଫଳ ତମେ ନିଜେ ହିଁ ଭୋଗୁଛ। ତମେ ଜାଣିଛ ରାଧୁଆ ଭାଇ କିଏ? ରାଧୁଆ ଭାଇ ହଉଛି ନାନୀ ମାଙ୍କ ପୁଅ, ଆଉ ସେ ରାଜ ହଉଛି ରଘୁ ରେଡ୍ଡିର ପୁଅ। ଆଉ ତମେ ରାଜ ଭାଇ ସହିତ ମିଶିକି ଯେମିତି ରାଧୁଆ ଭାଇ ସହିତ ଖେଳ ଖେଳିଥିଲ, ଆଜି ଭଗବାନ ତମକୁ ସେମିତି କର୍ମର ଫଳ ଦଉଛନ୍ତି।
ରେ ହେ, ରାଧୁଆ ମୋ ନିଜ ଭଣଜା?
ହଁ ବାପା।
ହେ ଭଗବାନ, ମୁଁ ତାକୁ ମାରିବା ପାଇଁ ମୋ ଅପାକୁ ବିଷ ଆଣିକି ଦେଇଥିଲି। ହେ ଭଗବାନ, ମତେ କ୍ଷମା କରିଦିଅ ପ୍ରଭୁ, ମୁଁ ଆଉ ଏମିତି ଭୁଲ କେବେ କରିବିନି। ଆଜିଠୁ ମୁଁ ସତ୍ପଥରେ ଯିବି।
ବାପା, ସତ କହୁଛ? ତମେ ପୁରା ବଦଳି ଯିବ?
ହଁ ଲୋ ମା।
ବାପା, ସତରେ?
ହଁ ଲୋ ମା।
ବାପା।
ଏରେ ହେଇ, ପରିବର୍ତ୍ତନ ହେଲା। ଏ ମଉସା, ତମ ଝିଅ ବାନ୍ତି କାହିଁକି କରୁଛି?
ଶଳା, ଏଇଟାକୁ କଣ ହେଲା ଏବେ ବାନ୍ତି କରୁଛି?
କଣ ଜାଣିପାରୁଛ?
କଣ?
ଥଣ୍ଡା କା ମତଲବ କୋକୋ ଗଲା, ଆଉ ବାନ୍ତି କା ମତଲବ ଛୁଆ ପିଲା। ତମ ଝିଅ ଏଥର ଖେଳେଇବ।
ଏରେ, ତମେ ଏତେ ଶୀଘ୍ର ଏତେ ବାଟ ଆଗେଇ ଗଲ?
ମୁଁ ପରା ଦିନ ରାତି ଲାଗି ପଡିଛି।
ହଁ ଝୁଲଣ, ଏଥର ଜୋଇଁକି ନେଇକି ଘରକୁ ଚାଲ।
ବାପା।
ଏ ଘର ତୋର, ଏ ଘର ଭଡା ତୋର, ତୋ ନାଁରେ ଲେଖିଦେବି ଲୋ ମା। ମତେ ଖାଲି ଗଣ୍ଡେ ଚିକେନ ଭାତ ଖାଇବାକୁ ଦବୁ ଲୋ ମା।
ହଁ ବାପା, ଦେବି। ହେଇଟି।
ହଁ?
ଆଉ କାଇଁ ଠିଆ ହେଲ? ଏବେ ଆସ, ଆମେ ଭିତରକୁ ଯିବା।
ଚାଲ, ଆଗ ସେ ଯାଇ କଣା ସବୁ ବନ୍ଦ କରିବି। ଦେଖିଲ ନା, ସେ ଟୋକା ବଳ ମାରିକି ଶଳାକୁ ଫଟେଇ ଦେଇଛନ୍ତି। ଏ ଝୁଲଣ, ଚାଲ ଏଥର, ଚାଲ।
କଣ?
ଶଳା, ତଥାପି ଜୋଇଁର ମୋ ଉପରେ ଅବିଶ୍ୱାସ ରହିଲା, କଣା ବନ୍ଦ କରିବାକୁ ଗଲା। ହେଲେ ସେ ଭୁଲ ମୁଁ ଆଉ କରିବିନି। ମୁଁ ଆଜିଠୁ ହରିନାମ ନେବି।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଏଇଠି ଥାଅ, ମୁଁ ଯାଉଛି ଘର ଭିତରୁ ସବୁ ଜିନିଷପତ୍ର ନେଇ ଆସିବି। ଆମେ ଆଜିର ଏ ଘର ଛାଡ଼ି ଚାଲିଯିବା।
ଘର ଛାଡ଼ି ଚାଲିଗଲେ ବାପା ମା ମନ କଷ୍ଟ କରିବେନି?
ସେମାନଙ୍କ ମନ କଷ୍ଟ ହବ ବୋଲି ମୁଁ ତମକୁ ହରେଇ ପାରିବିନି। ରାଜ ଆଉ ରାକା ରେଡ୍ଡି ଧମକ ଦେଇଛନ୍ତି, ଯଦି ଆଜି ଆମେ ଏ ଘର ଛାଡ଼ି ନ ଯିବା ତାହେଲେ ସେମାନେ ତମକୁ ମାରିଦେବେ।
ଆରେ ମାରିଦେବେ, କେହି କିଛି କରିପାରିବେନି। ଏଇ ଦେଖିଲନି, ମରିବା ବଞ୍ଚିବା ସବୁ ଉପରବାଲା ହାତରେ ନିର୍ଭର କରେ। ଏଇ ଦେଖିଲନି, ମୁଁ ଯେମିତି ବିଷ ପିଇ ଦେଇଥିଲି, କେମିତି ବଞ୍ଚିଗଲି।
ହୁଏତ ସେଦିନ କିଛି ପୁଣ୍ୟ ଫଳ ଥିଲା, ହେଲେ ସବୁବେଳେ ସବୁ କଥା ସମାନ ନୁହଁ। କିଏ ଜାଣେ କାଲିର ସକାଳ ଆମ ପାଇଁ କୋଉ ସୁଖ ନେଇକି ଆସିବ।
ରାଗିଣୀ, ମୁଁ ତମ କଥା ବୁଝୁଛି, ହେଲେ ଆଜି ପରା ମୋ ଜନ୍ମଦିନ। ମୋ ଜନ୍ମଦିନରେ ଘର ଛାଡ଼ି କେମିତି ଚାଲିଯିବି?
ଯୋଉ ଘରେ ମା ପୁଅକୁ ବିଷ ଦେଇ ମାରିପାରେ ସେ ଘରେ ଜନ୍ମଦିନ ହବ। ତମ ମା ତମ ପାଇଁ ଚିତଉ ପିଠା କରିବେ, ଦିଅ ଦେବତାକୁ ସାକ୍ଷୀ ରଖି ସେ ତମର ଶୁଭ ମନାସିବେ, ତମ ପାଇଁ ଦୀପ ଜାଳିବେ। ନାଇଁ, ଏକଥା ମତେ ଜମା ବିଶ୍ୱାସ ଲାଗୁନି। ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା।
ମୋ ପାଇଁ ସୁଖ ପରଦେଶୀ ହୋଇଯାଇଥିଲା ରାଗିଣୀ, ଏତେ ଦିନ ପରେ ଫେରି ଆସିଛି, ଆଉ ତମେ କହୁଛ ମୁଁ ଘର ଛାଡ଼ି ଚାଲିଯିବି?
ଦେଖ, ମୋର ସମ୍ପତ୍ତି ଦରକାର ନାହିଁ, ମୋର କେବଳ ସିନ୍ଦୁର ଦରକାର। ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା।
ମୋର ବି ଧନ ସମ୍ପତ୍ତି ଦରକାର ନାହିଁ। ଠିକ ଅଛି, ତାହେଲେ ତମେ ଯଦି କହୁଛ ନିଶ୍ଚୟ ଘର ଛାଡ଼ି ଚାଲିଯିବା। ହେଲେ ଯିବା ଆଗରୁ ମୋର କଥା ଟିକେ ଶୁଣ।
କଣ?
ସେ ସେଲ୍ଫ ଉପରେ ଗୋଟେ ପକେଟ ଅଛି, ସେଟାକୁ ନେଇକି ଆସ।
ମୁଁ ନେଇକି ଆସୁଛି।
ରାଧେ, ମୁଁ କ'ଣ ଶୁଣିଲି ତୁ ଘର ଛାଡ଼ି ଚାଲି ଯାଉଛୁ?
ଏ ଘରଟା ଏତେ ବଡ଼ ଯେ ଝଡ଼ର ଆଖି ସବୁବେଳେ ୟା ଉପରେ,
ଏଇ,
କେତେବେଳେ ଯଦି ଭୁଷୁଳି ପଡ଼ିବ ମୁଁ ଚାପି ହୋଇ ମରିଯିବି। ବାପା,
ତୁ ଏ ପରିଣତ ବୟସରେ ତୋ ବାପାକୁ ଛାଡ଼ି ଚାଲିଯିବ ଚାହୁଁଛୁ? ଆରେ, ତୁ ପରା ଆମରି ପୁଅ।
ବାପା, ମୁଁ ଖାଲି ତମରି ପୁଅ ନୁହଁ, ମୁଁ ରାଗିଣୀ ମଥାର ସିନ୍ଦୁର। ତେଣୁ ମୋ ରାଗିଣୀ ଚାହୁଁଛି ମୁଁ ପଛେ ଫୁଟପାଥରେ ରୁହେ, ତା ଅରୁଣୀ ତଳର ସିନ୍ଦୁରଟା ସବୁବେଳେ ଚମକୁଥାଉ।
ତୁ ତାହେଲେ ରାଗିଣୀ କଥାରେ ଛାଡ଼ି ଚାଲିବାକୁ ଚାହୁଁଛୁ?
କିଏ କ'ଣ ଗୋଟେ ଧମକ ଦେଇଦେଲା, ସେଥିପାଇଁ ତମେ ଘର ଛାଡ଼ି ଚାଲି ଯାଉଛ। ଭାଉଜ ବି ସେମିତିକା, ଭାଇଙ୍କୁ ବାଧ୍ୟ କରିବା କ'ଣ ଦରକାର ଥିଲା?
ଓହୋ, ତମମାନେ ବୁଝୁନ କାହିଁକି? ମୁଁ ଆଜି କାହାରି କଥା ରଖିପାରିବିନି, ମୁଁ ଏ ଘର ଛାଡ଼ି ଚାଲିଯିବି। ଆଜିକାଲି ହୁଏତ ମୋର ବଞ୍ଚିବାକୁ ବେଶୀ ଲୋଭ ହେଲାଣି।
ତମେ କେମିତିକା ବାଧ୍ୟ ମଣିଷ କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି।
ହଁ, ମୁଁ ଜଣେ ବାଧ୍ୟ ମଣିଷ। ବାପା ମାଙ୍କ ପାଇଁ ବାଧ୍ୟ ହୋଇଛି, ଭାଇ ପାଇଁ ବାଧ୍ୟ ହୋଇଛି, ତୋ ପାଇଁ ବାଧ୍ୟ ହୋଇଛି, ହେଲେ ଆଜି ମୋ ସ୍ତ୍ରୀ ପାଇଁ ବାଧ୍ୟ ହେଇଗଲେ କ୍ଷତି କଣ?
କାହ୍ନୁ ପାଇଁ ଗୋପପୁର। କାହ୍ନୁ ଯମୁନା ନ ଗଲେ ଯମୁନାରେ ଜୁଆର ଆସିବ ନା ଥୁଣ୍ଟା ଗଛରେ ପତ୍ର କଅଁଳିବ?
ରକ୍ଷକ,
ନାଇଁ ରାଧୁଆ ଭାଇ, ତମେ ଘର ଛାଡ଼ି ଜମା ଯାଅନି।
ପ୍ଲିଜ ଭାଇ, ପ୍ଲିଜ ଆମ କଥା ରଖ, ତମେ ଘର ଛାଡ଼ି ଯାଅନି।
ଆରେ ତମେ ମାନେ ବୁଝିପାରୁନ କାହିଁକି ମୁଁ ଏ ଘର ଛାଡ଼ି ଚାଲିଯିବି?
ଏ ରାଧେ, ନିଶ୍ୱାସକୁ ବିଶ୍ୱାସ ନାହିଁ ରେ। କେତେବେଳେ ନିଶ୍ୱାସ ଅଟକି ଯିବ ମୁଁ କହିପାରିବିନି। ମୁଁ ମରି ପଡ଼ିଥିଲେ ମୋତେ କିଏ ଉଠେଇବ ରେ? ଆରେ, କୋକରେ କାନ୍ଦ କିଏ ଦେବ?
ବାପା,
ମୋ ସ୍ୱର୍ଗଦ୍ୱାର କି ମୋର ଗଙ୍ଗା କୂଳକୁ ଯିବାକୁ ଲୋଭ ନାହିଁ ରେ। ମୁଁ ତୋରି କାନ୍ଧରେ ଏ ଗାଁ ମଶାଣିକୁ ଯିବାକୁ ରେ। ଆରେ, ମୋ କଥା ମାନ, ଏ ଘର ଛାଡ଼ି ତୁ ଯା ନା ରେ ବାପା।
ବାପା, ମୁଁ ଆଜି କାହା କଥା ରଖିପାରିବିନି। ତମମାନେ ମତେ ଭଲ ଭାବ କି ଖରାପ ଭାବ, ମୁଁ ରାଗିଣୀ କଥାରେ ଘର ଛାଡ଼ି ଚାଲିଯିବି। ଏ ରାଗିଣୀ, ଚାଲ ଯିବା, ଚାଲ।
ଚାଲ ରାଧେ, ଚାଲ।
ଭାଇ, କାହାରି କଥା ରଖିଲନି, କାହାରି କିଛି ଶୁଣିଲନି, ଘରୁ ବି କିଛି ନବାକୁ ଚାହିଁଲନି, ହେଲେ ସେ ପ୍ୟାକେଟ ଭିତରେ କ'ଣ ଅଛି?
କୁହ ରାଧୁଆ ଭାଇ, ସେ ପ୍ୟାକେଟ ଭିତରେ କ'ଣ ଅଛି? ତା ନହେଲେ ତମେ ଘର ଛାଡ଼ି ଗଲାବେଳେ ସମସ୍ତେ ତମକୁ ସନ୍ଦେହ କରିବେ। କୁହ ଭାଇ, କୁହ, ସେ ପ୍ୟାକେଟ ଭିତରେ କ'ଣ ଅଛି?
ଏ ପକେଟ ଭିତରେ ମୋ ସ୍ମୃତି ଅଛି, ମୋ ପିଲାଦିନର ସ୍ମୃତି। ମୁଁ ଯେତେବେଳେ ଭୋକରେ ଡହଳ ବିକଳ ହଉଥିବା ବେଳେ ଘରର ଚାକର ପୂଜାରୀ ସମସ୍ତେ ଆଣି ଏଇଟାକୁ ମୋ ହାତରେ ଧରେଇ ଦିଅନ୍ତି। ଆପଣମାନେ ଏଇଟାକୁ ବଟଲ କହିପାରନ୍ତି, କିନ୍ତୁ ଯିଏ ମୋ ଜୀବନ ବଞ୍ଚେଇଛି ସିଏ ହେଉଛି ମୋ ମା। ମୋ ମା କୋଉ ଅଜାତିଆ ଗଛ ମୂଳେ ଆବୁଡ଼ି ହେଇ ପଡ଼ିଲା ଯେ ତୁଳସୀ ଗଛ ମୂଳେ ପାଣି ଦେବାକୁ ବି ଆସିଲାନି। ହେଲେ ମୁଁ ଆଜି ଘରୁ ଗଲାବେଳେ ଏ ପ୍ୟାକେଟକୁ ମୁଁ ମୋ ସାଙ୍ଗରେ ନେଇକି ଯାଉଛି। ଏଇଟା ମୋ ମା, ମୋ ମାକୁ ମୁଁ ସାଙ୍ଗରେ ନେଇକି ଯାଉଛି। ଏ ରାଗିଣୀ, ଆରେ ଠିଆ ହେଇଛ କଣ? ଚାଲ ଯିବା।
ରାଧେ, ଏ ରାଧେ, ରାଧେ, ଆରେ ବାପା, ତୁ ମୋ କୋଳରେ ବସିବୁ ପରା। ମୁଁ ତତେ କୋଳରେ ବସେଇନି ବୋଲି ଏ ମାର କୋଳଟା ଆଜି ଖାଲି ରହିଯାଇଛି। ହଁ, ମୁଁ ତତେ କୋଳରେ ନ ବସେଇଲେ ମୋର ଅଫସୋସ ରହିଯିବ। ଏ ବାପା, ତୁ ଯେତେବେଳେ କ୍ଷୀର ଟୋପେ ମାଗୁଥିଲୁ, ଭୋକରେ ଆଉଟୁ ପାଉଟୁ ହଉଥିଲୁ, କ୍ଷୀର ଟୋପେ ବଦଳରେ ମୁଁ ତତେ ବାଧ୍ୟ କରି ବିଷ ପିଆଇ ଦେଇଥିଲି। ଯେତେ ଯାହା ହେଲେ ବି 10 ମାସ 10 ଦିନ ମୁଁ ତତେ ଗର୍ଭରେ ଧରି ଜନ୍ମ କରିଛି। ତୋ ଦେହରେ ଏମିତି କୌଣସି ଜାଗାରେ ରକ୍ତ ନାହିଁ ଯୋଉଠି ତୋ ମାର ରକ୍ତ ନାହିଁ। ଆରେ ବାପା, ଥରୁଟିଏ ତୁ ମତେ ମା ବୋଲି ନ ଡାକିଲେ ନାହିଁ, ମତେ ତୁ ଡାହାଣୀ ବୋଲି ଡାକିଦେ।
ମା, ତମେ ସତ କହୁଛ? ମତେ କୋଳରେ ବସେଇବ?
ହଁ ବାପା, ମୁଁ ତତେ ନିଶ୍ଚୟ କୋଳରେ ବସେଇବି।
ମତେ ରାଗିଣୀ ତ ରାଗିଣୀ, ଯମ ଆସିଲେ ବି କହିଦେବି, ଏ ଯମ ତୁ ଫେରିଯା, ମୁଁ ମୋ ମା କୋଳରେ ବସିବି। ଏ ମା, ମତେ କୋଳରେ ବସେଇବୁ ନା?
ହଁ ରେ ବାପା,
ମତେ କୋଳରେ ବସେଇ ଚିତଉ ପିଠା ଖୁଆଇ ଦବୁ ନା?
ହଁ ରେ ବାପା, ମୁଁ ତତେ ଚିତଉ ପିଠା ଖୁଆଇଦେବି। ୟା ଭିତରେ ଅନେକ ଜନ୍ମଦିନ ତୋର ଯାଇଛି, ଆଉ ମୁଁ ଅନେକ ଶ୍ରଦ୍ଧାରେ ମୋ ରାଜ ପାଇଁ ଚିତଉ ପିଠା କରୁଥିଲି। ଆଉ ତୁ ଯେତେବେଳେ ଭୋକରେ ଆଉଟୁ ପାଉଟୁ ହଉଥିଲୁ, ଚିତଉ ପିଠା ଖଣ୍ଡେ ବଳିଗଲେ ମୁଁ ତତେ ନ ଦେଇ ଏଇ କୁକୁରକୁ ଦେଇ ଦଉଥିଲି। ହେଲେ ଆଜି ମୁଁ ମୋ ନିଜ ହାତରେ ତତେ ସେ ଚିତଉ ପିଠା ଖୁଆଇଦେବି ରେ ବାପା, ନିଜ ହାତରେ ଖୁଆଇଦେବି।
ତମେ ସତ କହୁଛ ମା?
ହଁ ବାପା, ମୁଁ ସତ କହୁଛି। ହେଲେ ଆଜି ସେ ଚିତଉ ପିଠା ମୁଁ ବହୁତ ଶ୍ରଦ୍ଧାରେ ଆଣିଛି, ସେଥିରେ ବିଷ ମିଶେଇନି।
ଏ ରାଗିଣୀ, ମୁଁ ଆଜି କୁଆଡେ ଯିବିନି। ମୋ ମା ମତେ କୋଳରେ ବସେଇ ଚିତଉ ପିଠା ଖୁଆଇବ। ଏ ମା, ଖୁଆଇ ଦେ ନା, ଚିତଉ ପିଠା ଖୁଆଇ ଦେ।
ଏ ଧନ, ଆଉ ଠିଆ ହେଲୁ କାହିଁକି? ଆ, ଚିତଉ ପିଠା ଖାଇବ ପରା। ଆ ଧନ, ମୋ କୋଳକୁ ଆ।
ଏଇଠୁ ଖୁସିର ଗଙ୍ଗା ବହିଲା, ରଙ୍ଗର ରତନ ଆଜି ଅଟକି ଗଲା। ଏଇଠୁ ଖୁସିର ଗଙ୍ଗା ବହିଲା, ରଙ୍ଗର ରତନ ଆଜି ଅଟକି ଗଲା। ତାର ଭୋଗିଲା ପେଟ, ତାର ଅଳି ଅଝଟ, ତାର ଭୋଗିଲା ପେଟ, ତାର ଅଳି ଅଝଟ। ବେଦରଦି ମାଝ ବୁଝି ତ ଗଲା, ହାୟ ରେ। ମିଛୁଆ ରାଧୁଅା ଗପ ସରିଲା, ମିଛୁଆ ରାଧୁଅା ଗପ ସରିଲା।
ସେମାନେ ତାକୁ ମାରନା ରେ। ବେଲେ ତୁ ତ ସେମାନେ ଡାକ୍ତର, ତୁ ପାଠ ପଢିଲା ବେଳେ କେତେ ବେଙ୍ଗ କଇଁଚ ସିଏ ଯୋଗେଇଛି ରେ। ବେଲେ ଛୁରୀ କଇଁଚି ଧରିକରି ସେମାନେ ତା ଦେହଟାକୁ ଅପରେସନ କରିଦେ ରେ। ଅପରେସନ କରିଦେ।
ଆଉ ଟିକେ ଯଦି ପାଟି କରିବୁ, ସିଧା ତ ତଣ୍ଟି ଉପରେ ଠିଆ ପଡ଼ିବି।
ନାଇଁ ରାଜ, ମତେ ଛାଡ଼ିଦେ ରେ। ଆରେ ଆରେ ରାଜ,
ଚାଟିଦବ ସମାନେ, ଅପରେସନ କରିଦେ ରେ ତାକୁ, ଅପରେସନ କରିଦେ।
ନାଇଁ, ତମେ ମୋ ରାଧାକୁ ଛାଡ଼ି ଦିଅ, ତାକୁ କିଛି କରନି।
ଏ ରାଜ, ଏ ତ ଆମ୍ମା ଆଉ ତୋ ନାଁ ହେଲେ ରେ।
ହଁ, ମମ୍ମି ଡାଡି।
ହଁ, ସମାନେ ସିଗ୍ନେଚର କରେଇ ଦେ ରେ, କରେଇ ଦେ, କରେଇ ଦେ।
ଏ ବୁଢା, ସିଗ୍ନେଚର କର,
ନା, ମୁଁ କରିବିନି।
ସିଗ୍ନେଚର କର, ନହେଲେ ତୋ ପୁଅର ଡେଡ୍ ବଡି ଦେଖିବ।
ନାଇଁ, ମୁଁ କରିବିନି। ନା ନା, ମୁଁ କରିବିନି।
ସିଧା ସିଗ୍ନେଚର କର।
କର କର କର।
ନାଇଁ, ତମେ ମୋ ରାଧାର କିଛି ବି କ୍ଷତି କରନି କି ତାଙ୍କର ବି କିଛି କ୍ଷତି କରନି। କଣ କରିବି?
ହଁ, ବେଲେ ବାଗୁଡ଼ି ହବ ରେ।
ତିନି ଥରକୁ ଧର୍ମ ଛାଡ଼। ପ୍ରଥମ ଥର ମୋ ଭଉଣୀକୁ ତ ଉଠେଇ ନେଇଥିଲୁ, ଛାଡ଼ି ଦେଇଥିଲି। ଦ୍ୱିତୀୟ ଥର ବଳ ବସି ଆସିଥିଲୁ, ତତେ ମୁଁ ଛାଡ଼ି ଦେଇଥିଲି। ହେଲେ ଆଜି ଛାଡ଼ିବିନି ବେ।
ସେମାନେ ମୋ ଭାଇକି ମାରିବୁ ବେଲେ ଜାଣିନୁ ନା ପେରୁ ରାଉଡି ରକ୍କା ବେଲେ ସମାନେ ଦକ୍ଷିଣୀ ଅଣ୍ଡ୍ରା ପୁରା ଡେଞ୍ଜର ମାର୍କା ଜାଣିଛୁ। ସମାନେ ମୋ ଭାଇକି ମାରିବୁ ବେଲେ ତତେ ଚାଟିବିନି ରେ।
ରାଧେ, ଝଡ଼ ଆସି ତା ବାଟେ ସେ ଚାଲିଗଲା। ଏବେ କାନ୍ଥ ବାଟ ମଜବୁତ ରକ୍ଷକୁ ଆଣି ଆମେ ବଞ୍ଚେଇ ଦେଲା। ଏଥର ଆଉ କିଛି ଭୟ ନାହିଁ।
ହଁ, ଏଥର ଆଉ କିଛି ବି ଭୟ ନାହିଁ। ଆଚ୍ଛା, ରାଗିଣୀ କୁଆଡ଼େ ଗଲା?
ଏମିତି ଖବର ବିଧାତା ଦେଲା, ରାତି ନ ପାହୁଣୁ ପୁଣି ସକାଳ ହେଲା। ଏମିତି ଖବର ବିଧାତା ଦେଲା, ରାତି ନ ପାହୁଣୁ ପୁଣି ସକାଳ ହେଲା। ସତ କହିବା ପାଇଁ ମଥା ଦେଲା ସେ ଛୁଇଁ, ସତ କହିବା ପାଇଁ ମଥା ଦେଲା ସେ ଛୁଇଁ। ମିଛ କହିବନି ବୋଲି ରାଣ ଖାଇଲା, ହାୟ ରେ। ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା। ଧିତା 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 ତନନ ଦେନା, ଧିତା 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 ତନନ ଦେନା, ଧିତା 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 ତନନ ଦେନା, ଧିତା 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 ତନନ ଦେନା।
ମୀନା ଗଲା, ଟିନା ବି ଚାଲିଗଲା।
କୁଆଡେ ଗଲା ବା?
ସୋନି ଗଲା, ମୁନି ଗଲା, ଶିଲା ବି ଚାଲିଗଲା। 3 ମାସରେ ତିନି ମାଣ୍ଡୁକୁ ମଙ୍ଗୁଳି ପଟେଇ ନେଲା। 3 ମାସରେ ତିନି ମାଣ୍ଡୁକୁ ମକରା ପଟେଇ ନେଲା। ମତେ ରାତି ଅଧରେ, ମତେ ରାତି ଅଧରେ ନିଦ ଆସୁନି, କରିମି କିସ?
କଣ ହେଲା? ନାଇଁ ମ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ହାୟ ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ। ବ୍ରେକଅପ୍ ପରେ ଭାବିଥିଲି ମୁଁ ହେଇଯିବି ବାଲ ବ୍ରହ୍ମଚାରୀ।
ସତରେ?
ବ୍ଲାକରେ ମୁଁ ଟିକଟ କାଟି ଯାଇଥିଲି ଲୋ ଖଣ୍ଡଗିରି।
ଆଚ୍ଛା,
କାନଟାକୁ ମୋର କାମୁଡି ଦେଇ କଲିଜା ଦେଲ ଚିରି। ମୋର ସବୁ ଲଭର, ମୋର ସବୁ ଲଭର ଦେଲେ ଜହର, କରିମି କିସ?
ପଳା କୁଆଡେ?
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଡ଼ିବ ଆସ। ହଁ, ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଡ଼ିବ ଆସ। ହଁ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଡ଼ିବ ଆସ। ହଁ, ମୁଁ ଜାଣିଛି, ମୁଁ ଶୁଣିଛି ହୃଦୟ ତମ ଭାରି ବଡ଼।
ତାପରେ କଣ କହ ମ?
ସେଇ ହୃଦୟ ଜାଗାଟେ ଦିଅ, ପ୍ରେମରେ ମୋର ଟିକେ ବଡ଼। ଜାଣିବେ ଆଜି ସବୁ ସୁନ୍ଦରୀ, ଜିତିଲି ମୁଁ ପ୍ରେମ ଗଡ଼।
ଆଉ
ମୁଁ ରାଣ ଖାଉଛି, ମୁଁ ରାଣ ଖାଉଛି, ନ ପଟିଲେ ତମେ ପିଇବି ବିଷ।
ପିଇ ଦଉନୁ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ବଢିବ ଆସ। ହଁ, ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ବଢିବ ଆସ ଆସ। ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ବଢିବ ଆସ। ହଁ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ବଢିବ ଆସ।
Un, dos, tres, Malicana, vamos la Chilika.
ଆରେ ଯେବେଠାରୁ ଜାନୁ ତତେ ଲା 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 ଲଭ କଲିଣି, ଗଡ ପ୍ରମିସ ତୋ ପାଇଁ କି ପ ପ ପ ପଗଲା ହେଲିଣି। ହଁ, ଯେବେଠାରୁ ଜାନୁ ତତେ ଲା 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 ଲଭ କଲିଣି, ଗଡ ପ୍ରମିସ ତୋ ପାଇଁ କି ପ ପ ପ ପଗଲା ହେଲିଣି। ଜାଗା ଖୋଜୁଛି ମୁଁ ହାୟ ଡେଲି ଡେଲି, ତତେ ଡେଟିଂ ପାଇଁ ଟିକେ ନେବି ବୋଲି। କୁଚି ପୁଚି ମୁଚି ଲୁଚି ଲୁଚି କା।
କୋଉଠି ଲବୁ ଏ ଧନ, କୁଆଡେ ଲବୁ?
ମଲ୍ଲିକା ମମ୍ମ ମଲ୍ଲିକା, ଚାଲ ଯିବା ଚିଲିକା।
ମଲ୍ଲିକା, ମୁଁ ମଲ୍ଲିକା, ନେଇଯା ମତେ ଚିଲିକା।
ଆରେ ମଲ୍ଲିକା ମମ୍ମ ମଲ୍ଲିକା, ଚାଲ ଯିବା ଚିଲିକା, let's go Chilika.
ସାଥେ ଯିବୁ, ମାରାଣ ସତରେ ଯିବୁ।
ହଁ ମଲ୍ଲିକା, ମୁଁ ମଲ୍ଲିକା, ନେଇଯା ମତେ ଚିଲିକା।
ଏ ମଲ୍ଲିକା, ମଲ୍ଲିକା, ଚାଲ ଯିବା ଚିଲିକା। ମନକୁ ମୋରା ତତେଇ ଦେଲୁ ହାୟ ମୋ ହିରୋଇନ, ଚାଲ କରିବା ଦେରୁ ନାଇଁ ରୋମାଣ୍ଟିକ ବାଲା ସିନ୍।
ଆରେ ରେ, ମୁଁ ତ ରେଡି, ଆରେ ଖିଲାଡ଼ି ଛୁଆଡ଼େ ନବୁନି, ସବୁ ଟଙ୍କା ଛାତି ଉପରେ ଖଇନି ଦଳି ଦେ।
ଆଲୋ ଯାହା ହେଲା ପୁରା ମସ୍ତ ହେଲା, ଏବେ ଆମେ ଦୁହେଁ ଫ୍ରେଶ ମଜନୁ ଲେଲା, ଚାଲ ହଲ୍ଲା କରିଦବା ବୁଲି ବୁଲିକା।
କୁଆଡ଼େ ଲବୁ ଏ ଗେଲୁ, କେବେ ଲବୁ?
ମଲ୍ଲିକା, ମମ୍ମ ମଲ୍ଲିକା, ଚାଲ ଯିବା ଚିଲିକା।
ହଁ ମଲ୍ଲିକା, ମୁଁ ମଲ୍ଲିକା, ନେଇଯା ମତେ ଚିଲିକା।
ଓ ମଲ୍ଲିକା, ମଲ୍ଲିକା, ଚାଲ ଯିବା ଚିଲିକା।
ନେଇଯା ମତେ ଚିଲିକା।
ଚାଲ ଯିବା ଚିଲିକା।